ଇଂରେଜ ଶାସନ କାଳରେ ଯାହାକୁ କଦମ୍ବା ବୋଲିକି କହୁଥିଲେ, ତାପରେ ବିନାୟକ ଦେବଙ୍କ ଶାସନ କାଳରେ କଣ୍ଡା କାମ୍ବେରୁ ବୋଲିକି କହିଥିଲେ। ଲୋକମାନଙ୍କର ନିଜର ଇଚ୍ଛାରେ ସେମାନେ କହୁଛନ୍ତି କଣ୍ଡା କାମରି, ଯାହାକି ଆଜି ଏସିଆ ମହାଦେଶର ଦ୍ୱିତୀୟତମ ବୃହତ୍ତମ ମାଟିବନ୍ଧ ଚିତ୍ରକୋଣ୍ଡା ଜଳା ଭଣ୍ଡାର ଭିତରେ ଲୀନ ହେଇଗଲା। ଗୋଟେ ରାଜବଂଶର, ଗୋଟେ ଇତିହାସର ସେ ଜଳାର୍ଣ୍ଣବ ଭିତରେ ରହିଗଲା, ଲୁଚିଗଲା, କେହି ଗବେଷଣା କରିପାରିଲେ ନାହିଁ। ଯେହେତୁ ଏଇ ଅଞ୍ଚଳରେ ସେଭଳି ଦକ୍ଷତା ଲୋକ ସେତେବେଳେ ନଥିଲେ, ସେଥିପାଇଁ କେବଳ କାହାଣୀରେ ରହିଗଲା। ଯେଉଁମାନେ ବି ପରେ ପରେ ଆସିକି, ବିନାୟକ ଦେବଙ୍କ ଶାସନ କାଳ ପରେ ଯେଉଁମାନେ ଆସିଲେ, ସେମାନେ ବହୁତ ଶିଳାଲିପି, ବାରସୁର ଶିଳାଲିପିରେ ଆଉ ଆମର ଯୋଉ ଖଣ୍ଡଗିରି ଶିଳାଲିପିରେ ଆଉ ଆମର ସୀମାଞ୍ଚଳ ଶିଳାଲିପିରେ, ଅନେକ ଶିଳାଲିପିରେ ଯୋଉ ଲିପିବଦ୍ଧ ହେଇକି ଥିଲା ବା ଅଛି, ତାକୁ ଆଧାର କରି କିଛି କିଛି ଇତିହାସ ଲେଖିଛନ୍ତି, ଯୋଉଟା କି ମୁଁ କିଛି କିଛି ପଢିଛି। ଆପଣମାନେ ଜାଣି ଖୁସି ହେବେ, ମାଡ୍ରାସ ପ୍ରେସିଡେନ୍ସି ଅମଳରେ ଗେଜେଟ ଲେଖା ହେଇଥିଲା, ସେ ଗେଜେଟରେ ମଧ୍ୟ କଣ୍ଡା କାମେରୁ ବୋଲି ଲେଖା ହେଇଛି। କଣ୍ଡା କାମେରୁ ଆପଣମାନେ ଆଉ ଟିକେ ଜାଣନ୍ତୁ। ଆମେ ତ ଭଜନ କୀର୍ତ୍ତନ କରିବା, ଯାହାର ପାଇଁ ଆମେ ଭଜନ କୀର୍ତ୍ତନ କରିବା, ତାଙ୍କ ବିଷୟରେ ଯଦି, ତାଙ୍କର ମହିମା ଯଦି, ତାଙ୍କର ଐତିହାସ ଯଦି, ତାଙ୍କର ପରମ୍ପରା ଯଦି ଜାଣିବା ନାହିଁ, ତାହେଲେ ଆମକୁ ଭକ୍ତି ଭାବ ଆସିବ ନାହିଁ। ତେଣୁ ବନ୍ଧୁଗଣ, ଆମକୁ ଭକ୍ତି ଭାବ ଜାଗରଣ କରିବାକୁ ହେଲେ ସେଇ ଅନୁଷ୍ଠାନର ସେଇ ପରିବେଶକୁ ଆମେ ଜାଣିବାକୁ ପଡ଼ିବ। ବନ୍ଧୁଗଣ, ଆପଣମାନେ ଜାଣନ୍ତୁ, ଜାଣି ରଖନ୍ତୁ, ଯେତେବେଳେ କଦମ୍ବା ବା କମ୍ବୁଦିରି ବା କଣ୍ଡା କାମ୍ବିରାଜପାଲି, କଣ୍ଡା କାମ୍ବିରାଜପାଲି ଆର ଏ ରାଜ୍ୟର ସୀମା ଥିଲା ଦକ୍ଷିଣରେ ଗୋଦାବରୀ, ଉତ୍ତରରେ ଗଙ୍ଗା, ଗଙ୍ଗା ଠାରୁ ଗୋଦାବରୀ, ସୀମାଞ୍ଚଳ ଠାରୁ ମାନେ ବସ୍ତର ଜିଲ୍ଲା, ମାନେ ବସ୍ତର ରାଜ୍ୟର ସୀମାଞ୍ଚଳ ଯୋଉଟାକୁ ଭାସ୍କେଲ ନଦୀ, ଭାସ୍କେଲ ନଦୀର ଉପତ୍ୟକା ପର୍ଯ୍ୟନ୍ତ ଆମର ଯୋଉ ସୀମା ଘେରିକି ରହିଥିଲା, ଇଏ ରାଜଧାନୀ ଥିଲା କୋଉଠି ନା କଣ୍ଡା କାମ୍ବିରାଜପାଲି ବୋଲି ଆପଣ ଜାଣନ୍ତି। ତା ପୂର୍ବରୁ ନାମ ହଉଛି କମ୍ବୁଦିରି ରାଜ୍ୟ। କମ୍ବୁ ଅର୍ଥ ଶଙ୍ଖ। ଆପଣମାନେ ଜାଣିବେ, ଜାଣି ରଖନ୍ତୁ, କମ୍ବୁ ଅର୍ଥ ଶଙ୍ଖ। ଶଙ୍ଖ କିପରି ଆକାର ଆପଣମାନେ ଦେଖନ୍ତୁ। ଶଙ୍ଖ ହଉଛି ମୁଣ୍ଡ ପଟେ ଉଚ୍ଚା ଆଉ ଏପଟେ ସରୁ ହେଇକି ଆସିବ। ଠିକ ସେମିତି ଯଦି ପାଣି ଟିକେ ଶୁଖିଯିବ, ଆପଣମାନେ ଯାଇକିରି ତଦାରଖ କରନ୍ତୁ। ନିଜେ ନ ଦେଖିଲେ ପରତେ ଯିବ ନାହିଁ, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ଆପଣମାନେ ନିଜେ ବି ଯାଇକି ଦେଖିପାରିବେ, ଯୋଉ ରାଜଧାନୀର ଧ୍ୱଂସାବଶେଷ, ଯୋଉ ପାହାଡ଼ ଉପରେ ଥିଲା ରାଜଧାନୀ, ସେ ପାହାଡ଼ ଏଭଳି ଅଛି, ଶଙ୍ଖ ଯେପରି ଉଚ୍ଚା ଆଉ ଧୀରେ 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 ନିଚା ହେଇକି ଯାଇକି ସେ ମନ୍ଦିରରେ ପ୍ରବେଶ ହେଇଛି। ସେ ମନ୍ଦିରରେ ପ୍ରବେଶ ହେଇଛି, ଅର୍ଥାତ୍ ସେ ଯୋଉ ପାହାଡ଼, ଛୋଟିଆ ପାହାଡ଼ ଶଙ୍ଖାକାରରେ ଅଛି, ତାକୁ ସେଥିପାଇଁ ଐତିହାସିକ ମାନେ, ଗବେଷକ ମାନେ ଶଙ୍ଖ କ୍ଷେତ୍ର ବୋଲି ନାଁ ଦେଇଛନ୍ତି। ଇତିହାସ ଶଙ୍ଖ କ୍ଷେତ୍ର। ଆପଣମାନେ ଭାବୁଥିବେ ଜଗନ୍ନାଥ କ୍ଷେତ୍ର, ନାଇଁ, ମୁଁ ଚ୍ୟାଲେଞ୍ଜ କରିବି, ସେଟା ନାଇଁ, ସେଟା ହଉଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଶ୍ରୀନିବାସଙ୍କର ବାସସ୍ଥାନ ହେତୁ ସେଟା ହଉଛି ଶ୍ରୀକ୍ଷେତ୍ର। ଆଉ ପ୍ରକୃତରେ ଶଙ୍ଖ କ୍ଷେତ୍ର ହଉଛି ଆମର କଦମ୍ବା ବା କମ୍ବୁଦିରି ରାଜଧାନୀର ଯୋଉ ରାଜଗଡ଼, ସେଇଠି ନିର୍ମାଣ ହେଇଥିଲା। ପୃଥିବୀ ପ୍ରସିଦ୍ଧ, ଯେତେବେଳେ ଶୈବ ଧର୍ମ ଆଚାର ପ୍ରଚାର ହେଇଥିଲା, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁତ କିଛି ଶୈବ ଧର୍ମ ପ୍ରଚାର ହେଇଥିଲା। ସେଥିପାଇଁ ଆପଣମାନେ ସ୍ଥାନେ ସ୍ଥାନେ ଦେଖିପାରୁଛନ୍ତି ଶିବଲିଙ୍ଗ, ଶିବ ମନ୍ଦିର। ସେଇ ଯୋଉ କଣ୍ଡା କାମ୍ବିରାଜପାଲି କଦମ୍ବାରୁ ବହୁତ ଲିଙ୍ଗ ଉଦ୍ଧାର କରାଯାଇକି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୂଜିତ କରାଯାଉଛି ବା ମନ୍ଦିର ପ୍ରତିଷ୍ଠା କରିକି ରହିଛନ୍ତି। ସେଇ ସ୍ଥାନରୁ ଆମର ପୂର୍ବଜମାନେ ଯେଉଁମାନେ ଏଇ ଡ୍ୟାମ୍ ପାଣି ଭର୍ତ୍ତି ହେବା ପୂର୍ବରୁ।
ସେମାନେ କଣ କଲେ ନା, ସେଇ ଯୋଉ କମ୍ବୁଦିର ରାଜ୍ୟ ରାଜଧାନୀର ରାଜ ଗଣେଶ୍ୱର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ଯୋଉ ଶଙ୍ଖ କ୍ଷେତ୍ରରୁ ବିଭିନ୍ନ ସିଂହ, ଆମର ଯୋଉ ବିଭିନ୍ନ ସିଂହ ମୂର୍ତ୍ତି ଏବଂ ବିଭିନ୍ନ ଲିଙ୍ଗ ମାନେ ଶାଳଗ୍ରାମକୁ ଚିତ୍ରକୋଣ୍ଡାରେ ଅଛି ସେ ବରଗଛ ଉପରେ, ତା ତଳରେ ଗୋଟେ ଅଛି, ସ୍ପିଲୱେରେ ଗୋଟେ ଅଛି, ଅପରେଟ କଲୋନୀରେ ଗୋଟେ ଅଛି ଏବଂ ଡାଇକ୍ 1ରେ ଗୋଟେ ଅଛି, ଡାଇକ୍ 2ରେ ଗୋଟେ ଅଛି, ଡାଇକ୍ 3 ନାମରେ ଏଇଠି ଖଡ଼ିକାଜୋଡ଼ିରେ ଏଇଠି ଜାଗା ଦେଖିକି ସ୍ଥାପନ କଲେ। ଏଇଟା ଗୋଟେ ପବିତ୍ର ତୀର୍ଥସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆମର ଶ୍ରୀଯୁକ୍ତ ମଦନ ଖୋସଲା ମହୋଦୟ ସବୁବେଳେ ଚେଷ୍ଟା କରୁଛନ୍ତି। ମଦନ ଖୋସଲା ମହୋଦୟଙ୍କ ସହିତ ମୁଁ ସବୁବେଳେ କଥା ହଉଛି, ମଦନ ବାବୁ, ଟିକେ ଏ ଯୋଉ ଐତିହାସିକ ପୀଠସ୍ଥଳୀ ଅଛି, ଆକୁ କେମିତି ଆମେ ଡେଭଲପମେଣ୍ଟ କରିକି ଉନ୍ନତ କରିକିରି ଗୋଟେ ତୀର୍ଥ ସ୍ଥାନରେ ପରିଣତ କରିବା, ସେଇଟା ଆପଣଙ୍କ ହାତରେ ରହିଲା। ଯେହେତୁ ମୋ ପାଖରେ କିଛି ନାହିଁ, ମୋ ଦ୍ୱାରା କିଛି ହେବ ନାହିଁ ବୋଲିକି ଆମ ମଦନ ବାବୁଙ୍କୁ ମୁଁ ସବୁବେଳେ ଅନୁରୋଧ କରୁଛି। ସେ ମନ ଅନୁରୋଧ ରକ୍ଷା କରିକି ଆଜିକୁ ବହୁ ଗୋଟେ 10 ବର୍ଷ, 5, 10 ବର୍ଷ, 15 ବର୍ଷ ହେଲାଣି, ସେ ଲାଗି ପଡ଼ିକି ଗୋଟିଏ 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 ଘର ନିର୍ମାଣ କରିକି ଶେଷରେ ପ୍ରଭୁ ଶ୍ରୀ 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 ନୀଳକଣ୍ଠେଶ୍ୱରଙ୍କର ମନ୍ଦିର ମଧ୍ୟ ଆଜି ନିର୍ମାଣ ହେଲା। ସାରା ଭାରତର ଐତିହାସିକ ପୂର୍ଣ୍ଣ ମନ୍ଦିର ଯୋଉଟାକି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର। ଏଇଠି ଯଦି ଯିଏ ଉଜାଗର କରେ, ଯିଏ ମାନସିକ କରେ, ତାର ସମ୍ପୂର୍ଣ୍ଣ କାମନା ପୂର୍ଣ୍ଣ ହୁଏ, ଏଇଟା ମୋର ବିଶ୍ୱାସ ଅଛି। ଯେହେତୁ ଠାକୁରଙ୍କର ମହିମା କେହି ଜାଣନ୍ତି ନାହିଁ ବୋଲିକି ତୁଚ୍ଛ ମନେ କରୁଛନ୍ତି। କିନ୍ତୁ ବନ୍ଧୁଗଣ, ଆପଣମାନେ ନିଜେ ପରୀକ୍ଷା କରନ୍ତୁ। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ମାନେ ପ୍ରତିଷ୍ଠିତ ଦେବତା ଯେହେତୁ ଗୋଟିଏ ଗଣେଶ୍ୱର 1700 ପୂର୍ବରେ, 1700 ପୂର୍ବରେ ମନ୍ଦିର ନିର୍ମାଣ ହୋଇଥିଲା, ଯୋଉଟାକି କେବଳ ପଥର ନିର୍ମିତ ମନ୍ଦିର ହେଇଥିଲା। ପାଣି ବୁଡ଼ିବା ପୂର୍ବରୁ ଲୋକମାନେ ଦେଖିଛନ୍ତି, ପୂଜା କରିଛନ୍ତି। ଆପଣମାନେ ଜାଣି ଖୁସି ହେବେ, ପୂର୍ବତନ ଆମର ସରପଞ୍ଚ ଈଶ୍ୱର ଗଲରୀ, ଈଶ୍ୱର ଗଲରୀଙ୍କର ବାପା ମା କଣ କଲେ ନା, ତାଙ୍କର ପୁତ୍ର ସନ୍ତାନ ହଉନଥିଲା। ଆପଣମାନେ ଜାଣି ରଖନ୍ତୁ, ମା ମାନେ ମଧ୍ୟ ଜାଣି ରଖନ୍ତୁ। ଆପଣ ଧ୍ୟାନ ଦିଅନ୍ତୁ, ଇଆଡ଼େ କୁଆଡ଼େ ଧ୍ୟାନ ଦିଅନ୍ତୁ। ମାନେ ଯେତେବେଳେ ଆମର ଈଶ୍ୱର ଗଲରୀଙ୍କର ମା ବାପା ପୁତ୍ର ସନ୍ତାନ ହେଲା ନାହିଁ, ସେ କଣ କଲେ ନା, ସାଙ୍ଗେ ସାଙ୍ଗେ ଯାଇକି ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସାଷ୍ଟାଙ୍ଗ ପ୍ରଣିପାତ କରିକି ସେ ତାଙ୍କର ବାପା ମା ଆଉ ମାନେ ପ୍ରାର୍ଥନା କଲେ, ହେ ପ୍ରଭୁ ନୀଳକଣ୍ଠେଶ୍ୱର, ଯଦି ଆମର ସନ୍ତାନ ହବ, ତାହେଲେ ଆପଣଙ୍କ ନାମରେ ଆମର ପୁତ୍ରର ନାଁ ରଖିବୁ ବୋଲି କହିଲେ। ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ପୁତ୍ର ସନ୍ତାନ ହେଲା, ଯିଏକି ଈଶ୍ୱର ଗଲରୀ ବୋଲିକିରି ନାମିତ ହେଇକି ଆମେ ଅଛନ୍ତି ବର୍ତ୍ତମାନ। ତ ତାଙ୍କୁ ପଚାରି ଦେଖନ୍ତୁ କେତେ ବଡ଼ ମହିମା। ଆର 1700 ବର୍ଷ ପୂର୍ବରେ ସେଇ ରାଜଧାନୀ ସେଇ ମନ୍ଦିର ନିର୍ମାଣ ହେଇଥିଲା। 1700 ପୂର୍ବରୁ କୌଣସି ରାଜଲିଙ୍ଗେଶ୍ୱର ନାହିଁ କି କୌଣସି ଲିଙ୍ଗରାଜେଶ୍ୱର ନାହିଁ କି କୌଣସି ଗୁପ୍ତେଶ୍ୱର ନାହିଁ। ଗୁପ୍ତେଶ୍ୱର ସେ 1200 ପରେ, 1400 ପରେ ସେ ଇଏ ସବୁ ଭିତରେ ଆସିଛି। ଆଉ ଲାଙ୍ଗୁଳା ନରସିଂହ ଦେବ ଯୋଉଟା ବା ଏ ଯୋଉ କ୍ଷମା କରିବେ, ଆମର ସାର୍ ଅଛନ୍ତି। ସାର୍, ଆମର ଯୋଉ ରାଜଲିଙ୍ଗେଶ୍ୱର ମନ୍ଦିର କେବେ ନିର୍ମାଣ ହେଇଥିଲା? ଆମର ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର।
1600।
କୋଉ ମସିହାରେ?
1600।
1600, ଠିକ ସେଇ ସମୟରେ, ଅର୍ଥାତ୍ 1700, 1600। ଆଚ୍ଛା, ଠିକ।